ଆଜି ଆମେ ବନେଇବା ଢାବା ବା ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର ବଟର ମସଲା। ଏହା ପରଫେକ୍ଟଲି ଆପଣ ଘରେ କମ୍ ତେଲ ମସଲାରେ ବନେଇକି ଖାଇପାରିବେ। ଏକଦମ କ୍ରିମି କ୍ରିମି ଟେକ୍ସଚର୍ ରହିବ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତା ସାଙ୍ଗରେ ଯଦି ଜିରା ରାଇସ୍ କିମ୍ବା ବଟର ନାନ୍ କି କୁଲଚା ହେଇଯିବ ନା, ଟେଷ୍ଟ ମଧ୍ୟ ଆହୁରି ଦୁଇ ଗୁଣ ହେଇଯିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ସ୍ପେଶାଲ ରେସିପି। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିନେବେ। ସୁଶ୍ରୀ କିଚେନ୍ ଓଡ଼ିଆରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ରେସିପି ବନେଇବା ପାଇଁ ଆମକୁ ଦରକାର ପନିର। ପନିରକୁ ଏମିତି ବଡ଼ ବଡ଼ କ୍ୟୁବ୍ ସାଇଜ୍ରେ ମୁଁ କାଟିକି ରଖିନେଇଛି। ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟି ନେବେ। ଯଦି ଆପଣଙ୍କର ପନିର ବା ଛେନା ଟିକେ ପାଣି ପାଣି ଅଛି ବା ଅଧିକ ସଫ୍ଟ ଅଛି, ତାହେଲେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜର ଭିତରେ କିମ୍ବା ନର୍ମାଲ ଫ୍ରିଜ୍ ଭିତରେ ରଖିନିଅନ୍ତୁ। ତା ସହିତ ମୁଁ ଏଠି ବଟର ନେଇଯାଇଛି। କିଛି କାଜୁକୁ ଏମିତି ପାଣିରେ ଭିଜେଇକି ରଖିଛି, ଭଲ ଭାବରେ ଚିକଣ ହେଇକି ବାଟି ହେବ। ତା ସହିତ ଅଦା ରସୁଣକୁ ଛଡ଼େଇକି ଏମିତି ପାଣିରେ ଭିଜେଇକି ରଖିଛି। ଆମକୁ ଦରକାର ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିବା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ଏବେ କଡ଼େଇ ଗରମ ହୋଇସାରିଲା ପରେ 2 ବଡ଼ ଚାମଚ ତେଲ ଦେଇଦେଇଛି। ତେଲ ସାଙ୍ଗରେ ଏଇଠି ଗୋଟେ ବଡ଼ କ୍ୟୁବ୍ ବଟର ଦେଇଦେଇଛି। ବଟର ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ସେ ତେଲରେ ଦେଇଦେବା ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟା କମ୍ ରାଗ ଥାଏ ଆଉ କଲର୍ ବହୁତ ବଢ଼ିଆ ଆସିଥାଏ। ତା ସହିତ ସ୍ୱାଦ ଅନୁସାରେ କିମ୍ବା ପନିରକୁ ଲକ୍ଷ୍ୟ କରିକି ଲୁଣ ଦେଇଦେବା ଆଉ ଗୋଟେ ଚୁଟକି ହଳଦୀ ଗୁଣ୍ଡ ଦେଇଦେବା। ଏଇସବୁ ଜିନିଷ ତେଲରେ ଦେଇକି ପନିରକୁ ଭାଜିଲେ ପନିର ଉପରେ ଗୋଟେ ବଢ଼ିଆ କୋଟିଂ ଆସିବ ଆଉ କଲର୍ ମଧ୍ୟ ଭଲ ଆସିବ, ପନିର ଆଉ ଅଲଣା ଲାଗିବନି। ତ ଏବେ କାଟିକି ରଖିଥିବା ସବୁ ପନିରର ଖଣ୍ଡ ଗୁଡ଼ିକୁ ଏଥିରେ ଦେଇଦେବା। ଏ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ, ନହେଲେ ମସଲା ଗୁଣ୍ଡ ସବୁ ଜଳିଯିବ। ଭଲ ଭାବରେ ଏପଟ ସେପଟ ନାଲି ହେଇକି ଭାଜି ହେଇଗଲା ପରେ ସବୁ ପନିର ଗୁଡ଼ିକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଯଦି ପନିର ଅଧିକ ଟାଣ ହେଇଯାଉଛି, ତାହେଲେ ସାଙ୍ଗେ ସାଙ୍ଗେ ପନିରକୁ ବାହାର କରିସାରିବା ପରେ ଗରମ ପାଣିରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପକାଇକି ଛାଡ଼ି ଦିଅନ୍ତୁ। ଏମିତି କଲେ ପନିର ସଫ୍ଟ ହେଇଯିବ। ଏବେ ବଳି ପଡ଼ିଥିବା କଡ଼େଇର ତେଲରେ ଦେଇଦେବା ଆଉ ଗୋଟେ ବଡ଼ କ୍ୟୁବ୍ ବଟର। ଯେହେତୁ ଆମେ ପନିର ବଟର ମସଲା ବନାଉଛନ୍ତି, ତ ବଟରର ୟୁଜ୍ ଟିକେ ଅଧିକ କରିବା ଆଉ ବଟର ୟୁଜ୍ ଅଧିକ କଲେ ମଧ୍ୟ ଟେଷ୍ଟ ବହୁତ ବଢ଼ିଆ ଆସିବ। ସେଥିରେ ଦେଇଦେବା ଡାଲଚିନି ଦୁଇଟି, ଗୁଜୁରାତି ଆଉ କିଛି ଗୋଟା ଜିରା। ସବୁ ଜିନିଷ ଟିକେ ଜିରାଟା ଫୁଟିଗଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ସାମାନ୍ୟ ଟିକେ ଲୁଣ ଦେଇକି ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏହି ସମୟରେ ଆମେ ମସଲା ପ୍ରିପାରେସନ୍ କରିନେବା। ତ ମସଲାରେ ଏଇଠି ଗୋଟା ଜିରା ଅଧା ଛୋଟ ଚାମଚ, ଗୋଟା ଧଣିଆ ଗୋଟେ ବଡ଼ ଚାମଚ ନେଇଛି ଆଉ ଦୁଇଟି ଡାଲଚିନି ଆଉ ଗୁଜୁରାତିକୁ ଦେଇଦେଇଛି। ତା ସହିତ ଆମେ କାଟିକି ରଖିଥିବା ଅଦା, ରସୁଣ, କାଜୁ ଆଉ ଟମାଟୋ ଦେଇକି ଅଳ୍ପ 1-2 ଚାମଚ ପାଣି ଦେବା ଆଉ ଭଲ ଭାବରେ ପୁରା ଚିକଣ କରିକି ପେଷ୍ଟ ବନେଇଦେବା। ଏପଟେ ପିଆଜ ଭଲସେ ଭାଜି ହେଇଗଲାଣି। ଏବେ ସେ ପିଆଜ ଉପରେ ଦେଇଦେବା ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଲଙ୍କା ଗୁଣ୍ଡକୁ ନିଅନ୍ତୁ। ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ମଧ୍ୟ ଏଠି ଦେଇଦେବା ଅଧା ଛୋଟ ଚାମଚ। ଗୁଣ୍ଡ ମସଲାକୁ ଟିକେ ହାଲକା ଏପଟ ସେପଟ ଗୋଳେଇ ନେଇ ସାରିଲା ପରେ ପିଆଜ ଆଉ ତେଲରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାର ପେଷ୍ଟକୁ ଏଠି ଦେଇଦେବା। ଏମିତି ଉପାୟରେ ମସଲା କଷିଲେ ମସଲାର କଲର୍ ବହୁତ ହି ବଢ଼ିଆ ଆସିଥାଏ ତରକାରୀରେ। ଭଲ ଭାବରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ଭଲସେ ଆମେ ସବୁ କାଜୁ ଯେହେତୁ ଏଠି ଦିଆହେଇଛି, ତ କାଜୁଟା ଟିକେ ତଳେ କଡ଼େଇରେ ଲାଗିଯାଇଥାଏ, ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ଆଉ ପାଣି ଦେଇକି ଭଲସେ ଗୋଳେଇ ନେଇ ସାରିଲା ପରେ ଲୋ ଫ୍ଲେମ୍ରେ ମସଲାକୁ ଭଲସେ କଷିବା, ଯେତେ ପର୍ଯ୍ୟନ୍ତ ମସଲା କଡ଼େଇ ନ ଛାଡ଼ି ଦେଇଛି, ତେଲ ରିଲିଜ୍ ନ ହେଇ ଆସିଛି। ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲା କଷିଲା ପରେ ଦେଖିପାରୁଥିବେ, ତେଲ ଟିକେ ଟିକେ ଆମର ଉପରକୁ ଉଠି ଆସିଲାଣି। ଆଉ ଏଇ ସମୟରେ ମୁଁ ଦେଇଦେଲି କିଛି କାଟିକି ରଖିଥିବା ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଆଉ କିଛି ସମୟ ମସଲାକୁ ଆମେ କଭର୍ କରିକି କୁକ୍ କରିବା।
ଏଇଠି ଦେଖିପାରୁଥିବେ କଡ଼େଇରୁ କେମିତି ମସଲା ଛାଡ଼ି ଯାଉଛି, ଆଉ ମୁଁ ଯେଉଁ ସାଇଡ଼କୁ କରୁଛି ମସଲା ସେଇ ସାଇଡ଼କୁ ଆରାମସେ ପଳେଇ ଯାଉଛି ଆଉ କଡ଼େଇରେ ଲାଗିକି ରହୁନାହିଁ। ଏବେ ଆମର ମସଲା ପରଫେକ୍ଟଲି କଷି ହେଇଯାଇଛି। ତ ଏଇଠି ଆମେ ଦେଇଦେବା କିଛି ପାଣି। ଏଇ ବଟର୍ ମସଲା ଟିକେ ଥିକ୍ ଗ୍ରେଭି ରହିଲେ ଖାଇବା ପାଇଁ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଠି 2 ଛୋଟ କପ୍ ପାଣି ଦେଇଛି। ପାଣି ଦେଲା ପରେ ଆମେ ପାଣିକୁ ଭଲ ଭାବରେ ଫୁଟେଇ ନେବା। ଏଠି ଗରମ ପାଣି ୟୁଜ୍ କରିବେ। ପାଣି ଭଲସେ ଫୁଟିଗଲା ପରେ ଭାଜିକି ରଖିଥିବା ପନିର ସବୁକୁ ଦେଇଦେବା। ମୁଁ ଏଠି କ୍ରିମ୍ର ୟୁଜ୍ କରୁନି। ଯଦି ଆପଣଙ୍କୁ କ୍ରିମ୍ ପସନ୍ଦ ତ ଆପଣ ଏଠି କ୍ରିମ୍କୁ ୟୁଜ୍ କରିପାରିବେ। କ୍ରିମ୍କୁ ଭଲ ଭାବରେ ଫେଣ୍ଟି ନେଇ ସାରିଲା ପରେ, ଏକଦମ ଚିକଣ କରିକି ପୁରା ପ୍ଲେନ୍ ହେଇକି ଫେଣ୍ଟି ହେଇଗଲା ପରେ କ୍ରିମ୍କୁ ଆପଣ ଏଇ ପନିରର ଗ୍ରେଭି ଉପରେ ଦେଇକି ଗୋଳେଇ ପାରିବେ। ଯେହେତୁ କ୍ରିମ୍ ମୋତେ ପସନ୍ଦ ନୁହଁ, ତ ସେଥିପାଇଁ ଟିକେ ଅଧିକ ମିଠା ଲାଗିଥାଏ, ମୁଁ ଏଇଟା ସ୍କିପ୍ କରିନେଇଛି। ତ ପନିର ଦେଇ ସାରିଲା ପରେ ଆମକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ତାକୁ କୁକ୍ କରିବାର ଅଛି। ତରକାରୀର କଲର୍ ଆଉ ଗ୍ରେଭି ଦେଖିକି ଜାଣିପାରୁଥିବେ ତରକାରୀ କେତେ ୟମି ହେଇଥିବ। ଉପରୁ ଆଉ କିଛି କଟା ହେଇଥିବା କଞ୍ଚାଲଙ୍କା ଆଉ ଧନିଆ ପତ୍ରକୁ ଦେଇସାରିଲା ପରେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା ଆମର ଆଜିର ଏଇ ସ୍ପେଶାଲ୍ ପନିର ବଟର୍ ମସାଲା। ଥରେ ମାତ୍ର ଟ୍ରାଏ କରନ୍ତୁ ଆଉ ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏଇ ଦିୱାଲିରେ ଆପଣ ଏଇ ରେସିପି ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଜିର ରେସିପି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିନେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। Thank you.